ବଜାରରେ ଜମିଛି ଭିଡ଼। କିଏ ବାଉଁଶ ନିର୍ମିତ କୁଲା, ଚାଙ୍ଗୁଡ଼ି ବିକ୍ରି କରିବାରେ ବ୍ୟସ୍ତ ତ ଆଉ କିଏ ସୁସ୍ୱାଦ୍ୟ ଖାଦ୍ୟ ବିକ୍ରି କରୁଛି। ଏହି ଭିଡ଼ ପୁରା ଉଆଁସ ପର୍ବ ପାଇଁ ଜମିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଠିକ୍ 5 ଦିନ ପୂର୍ବରୁ ଏହି ପର୍ବ ପାଳନ କରାଯାଇଥାଏ। ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା ଭାବେ ଏହା ବେଶ୍ ଜଣାଶୁଣା। କିନ୍ତୁ ପଶ୍ଚିମ ଓଡ଼ିଶାରେ ପୁରା ଉଆଁସ ଭାବେ ଏହି ପର୍ବ ପାଳନ କରାଯାଇଥାଏ। ଛୋଟ ପିଲାମାନଙ୍କ ପାଇଁ କାଠ ଓ ମାଟିରେ ତିଆରି ଚିତ୍ର ବିଚିତ୍ର ଘୋଡ଼ା, ବଳଦ, ହାତୀ ଆଦି ବିକ୍ରି ହୋଇଥାଏ। ମାଟିରେ ଘୋଡ଼ା, ହନୁମାନ, ବଳଦ, ହାତୀ ଆଦି ପୁଅ ପିଲାମାନଙ୍କ ପାଇଁ ନିର୍ମାଣ କରିଥାନ୍ତି କୁମ୍ଭାର ସମ୍ପ୍ରଦାୟର କାରିଗର। ଏହା ସହିତ ଝିଅମାନଙ୍କ ପାଇଁ ମାଟିରେ ନିର୍ମିତ ବିଭିନ୍ନ କୁଣ୍ଡି, କାଞ୍ଚି ବିକ୍ରି ହୋଇଥାଏ।
ମାଟିରେ ବନା ହେଉଛି। ତାପରେ ଏଇଟା ପ୍ରାୟ ସେପ୍ଟେମ୍ବର ମାସେ ପ୍ରାୟ ପଡ଼୍ସି ପୁରା ମାସ, ଆଉ ଏଇଟା ବିକ୍ରି ହେସି। ତାପରେ ଘୋଡ଼ା ହାତୀ ପ୍ରାୟ ଏଇଟା ପୁଅମାନଙ୍କର ଝିଅମାନଙ୍କର ଲାଗି କାଞ୍ଚି ଏଇଟା ହେଲା। ଗଲା ବର୍ଷ କରୋନା ଲାଗି ଟିକେ ବିକ୍ରି ଭାରି ପୁରା ଲୋପ ପାଇଗଲା। ତାପରେ ଏସବୁଟା କିଛି ଏସବୁ କିଛିଟା ହେଉଛି ଏସବୁ। ଆଉ ସରକାର ଯଦି ଆମକୁ ଯଦି କିଛି ସାହାଯ୍ୟ କରତେ ବୋଲେ ହେତା।
ପୁରା ମାସ ଲାଗି ଏଇଟା ଝିଅ ପିଲାମାନଙ୍କର ଘୋଡ଼ା ହାତୀ ଏଟା ଲାଗି ଏଥରକ ଟିକେ ବନ୍ଦ ହେଇଯାଇଛେ, କି ନାଇଁ ଚଲବାର୍। ଆର୍ ସରକାର ଯଦି ଟିକେ ସାହାଯ୍ୟ କରବେ, ଏଟା ଆଗକେ ବଢ଼ି ପାରବା, ନହେଲେ କଳାଟା ଆଗକେ ବଢ଼ି ପାରବା, ନହେଲେ ଏଟା ବନ୍ଦ ହେଇଯିବା।
କେବଳ ଖେଳନା କି ଘରକରଣା ସାମଗ୍ରୀ ନୁହେଁ, ସୁଆଦିଆ ଖାଦ୍ୟ ମଧ୍ୟ ପର୍ବରେ ବିକ୍ରି ହୋଇଥାଏ। ଚଣା, ବାଦାମ, ଲିଆ, ଉଖୁଡ଼ା, ମକା ଲଡୁ ଭଳି ଭଳିକି ଭଳି ଖାଦ୍ୟ ପ୍ୟାକେଟରେ ବିକ୍ରି ହେଉଛି। ସେପଟେ ଗତବର୍ଷ କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନ ହୋଇନଥିଲା। ଏବର୍ଷ କିଛିଟା ବିକ୍ରି ହେଉଛି, ତଥାପି ଯେତିକି ବିକ୍ରି ହେବା କଥା ତାହା ହୋଇପାରୁନାହିଁ। ତେଣୁ ରୋଜଗାର ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଯୁଗଳ କିଶୋର ମିଶ୍ର, ସମ୍ବାଦ ଡିଜିଟାଲ।